ପ୍ରଥମେ ଆମର ଏ ମୟୂରଭଞ୍ଜ ମାଟିକୁ ମୁଁ ପ୍ରଣାମ କରୁଛି। ବାକି ରହିଲା ମୟୂରଭଞ୍ଜ ମହୋତ୍ସବ ଦେଖୁ ଦେଖୁ 7 ବର୍ଷରେ ପଦାର୍ପଣ କରିଛି ଏବଂ ଆଜି ଉପସ୍ଥିତ ମଞ୍ଚ ଉପରେ ଆମର ଏ କମିଟିର ଚେୟାରମ୍ୟାନ୍ ତଥା ସମସ୍ତ ସଦସ୍ୟଗଣ ତଥା ମୋ ସାଙ୍ଗରେ ଥିବା ମୋ ପରବ ଯେଉଁ ସିନେମା ଆସିବାକୁ ଯାଉଛି 20 ଡିସେମ୍ବରରେ, ତାର କଳାକାର ତଥା ତାର ନିର୍ଦ୍ଦେଶକ ସମସ୍ତଙ୍କୁ। ବେଶୀ କିଛି ମୁଁ କହିବିନି, ୟାର ନିର୍ଦ୍ଦେଶକ ବି ଆମ ସାଙ୍ଗରେ ଅଛନ୍ତି, ସିଏ ଆପଣଙ୍କୁ ବାକି ଅନେକ ଚଳଚ୍ଚିତ୍ର ବିଷୟରେ କହିଲେ ତ ଅଳ୍ପରେ କହିବା ପାଇଁ ମୁଁ ଅଳ୍ପରେ କହିବି। ଯେମିତି କୁହାଯାଉଥିଲା 250 କିଲୋମିଟରରୁ ଉର୍ଦ୍ଧ୍ୱ ଆମେମାନେ ଯାଇପାରୁନୁ ଆପଣମାନଙ୍କ ପାଖକୁ, ତେଣୁକରି ଆଜି ଆମେମାନେ ଦୌଡ଼ିକି ଆସିଛୁ ଆପଣମାନଙ୍କ ପାଖକୁ ଏବଂ 20 ତାରିଖରେ ଆମ ଦ୍ୱାରା ଅଭିନୀତ ଯେଉଁ ସିନେମା ପରବ, ସେ ସିନେମା 20 ତାରିଖ ଏଇଠି ଆମର ପ୍ରେକ୍ଷାଳୟରେ ଶୁଭମୁକ୍ତି ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ମୟୂରଭଞ୍ଜବାସୀଙ୍କୁ ସମସ୍ତଙ୍କୁ ନିଶ୍ଚିତ ଆସିବେ, ଦେଖିବେ ସିନେମାଟି। ଏବଂ ମୁଁ ଭାବୁଛି ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଆପଣମାନେ ଏ ଓଡ଼ିଆ ସିନେମାକୁ ବା ଆମମାନଙ୍କୁ ଦେଇଛନ୍ତି, ନିଶ୍ଚିତ ଭାବୁଛି ଯେ ତାକୁ ପୁରା କରିବା ପାଇଁ ଏଇ ପରବ ସିନେମାରେ ତାକୁ କମ୍ ତ କରିବେନି ଆପଣମାନେ। ଏବଂ ପରବକୁ କେବେ ବି ମୟୂରଭଞ୍ଜବାସୀ କଞ୍ଜୁସି ତ କରିବେନି, କୁଣ୍ଠାବୋଧ କରିବେନି ତାଙ୍କର ଭଲ ପାଇବା ଆଶୀର୍ବାଦ ଦେବା ପାଇଁ। ସେ ବିଶ୍ୱାସ, ସେ ଆଶା ଭରସା ନେଇକି ମୁଁ ଏତେ ଦୂର ଆସିଛି ଆପଣମାନଙ୍କ ପାଖକୁ। ଆଉ ଗୋଟେ କଥା ମୁଁ ଜାଣିଲି ଯେ ୟା ଭିତରେ ମୁଁ ବରିଷ୍ଠ ହେଇଯାଇଛି, ତେଣୁକରି ହଁ, ସେ କଥା କହିଥିବା ପାଇଁ ବି ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ୟା ଭିତରେ ମୁଁ ବରିଷ୍ଠ ହେଇଯାଇଛି ଆଉ ମୋର ସାନ ଭାଇ ଅସିତ ଏଠି ଠିଆ ହେଇଛି। ଭଲ ଅଛୁ ଅସିତ? କେମିତି ଅଛୁ? ଭଲ ଅଛୁ ତ? ହଉ, ଭଲ। ସୋ ନାଇଁ, ବଡ଼ ଭାଇ ମୋର, କିନ୍ତୁ ଆମେ ସବୁବେଳେ ଏ ଭଲ ପାଇବା ସେମିତି ରହିଥାଉ। ହଁ, ସବୁବେଳେ ମୁଁ ସାନ ଭାଇ କହିକି ମୁଁ ଡାକେ ଆଉ ସେ ସବୁବେଳେ ବଡ଼ ଭାଇ କହିକି ଡାକନ୍ତି। ଏ ଓଲଟା ବାଟରେ ଆମେ ଆଜି ପର୍ଯ୍ୟନ୍ତ ଚାଲି ଚାଲିକି ଏତେ ବାଟ ଆସିଛୁ। ତ ଚାହିଁବି ଯେ ଆମର ଯେଉଁମାନେ ଏଇଠି କଳାକାର ବି ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ସମସ୍ତେ ଦୁଇ ଦୁଇ ପଦ କହିବେ, କାହିଁକି ଆପଣମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। ତେଣୁକରି ତା ଭିତରେ ଆମେ ତ ବ୍ୟାଘାତ ହେବନି କି ଆମେ ବାଡ଼ ହେଇକି କେବେ ଠିଆ ହେବନି। ବହୁତ ବହୁତ ଧନ୍ୟବାଦ।